ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଶାରଦୀୟ ସନ୍ଧ୍ୟାକାଳୀନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ମା ଦିବ୍ୟ ଜନନୀଙ୍କୁ ଅନେକ କୃତଜ୍ଞତା ଜଣାଉଛି ଓ ଆଶୀର୍ବାଦ ଭିକ୍ଷା କରୁଛି। ଆଜି ଆଲୋଚନାର ଶୀର୍ଷକ ରଖାଯାଇଛି ଧରାରେ ଆସିଛ। ମା ଦିବ୍ୟ ଜନନୀ, ତୁମେ ଧରାବକ୍ଷରେ ମାନୁଷୀ ତନୁ ନେଇ ଆସିଛ, ଏହି ସଂସାରର ଦୁଃଖ ଯନ୍ତ୍ରଣା ସହ ଜଡ଼ିତ ଅଛ। ଏହାର ନିରାକରଣ ପାଇଁ ରାସ୍ତା ଦେଖାଉଛ, ସାଥିରେ ଅଛ, ହାତ ଧରି ଆଗକୁ ଆଗକୁ ନେଇ ଚାଲିଛ, ଗନ୍ତବ୍ୟ ପଥରେ ପହଞ୍ଚାଇ ଦେବା ପାଇଁ ଅସୀମ ଚେଷ୍ଟା କରୁଛ। ଆମେ ଆପଣଙ୍କୁ କୃତଜ୍ଞତା ଭରା ପ୍ରଣାମ ଜଣାଉଛୁ। ତୁମେ କଣ ସେହି ମା ଦୁର୍ଗା? ସତ୍ୟ ଯୁଗରେ ମହିଷାସୁରକୁ ତ୍ରିଶୂଳରେ ତାର ହୃଦୟକୁ ବିଦ୍ଧ କରିଥିଲ, ଲହ ଲହ ଖଣ୍ଡା ଧାରରେ ତାର ଶିରକୁ ଛେଦନ କରିଥିଲ। ତୁମେ କଣ ସେହି ମା ଦୁର୍ଗା ସମସ୍ତ ଦୁର୍ଗତିକୁ ନାଶ କରୁଛ? ତୁମେ କଣ ସେହି ମା ଦୁର୍ଗା ସମସ୍ତ ଦୁର୍ଗମ ପଥରୁ ଆମକୁ ବାହାରକୁ ନେଇ ଆସୁଛ? ଲୁନା ଆପା, ତୁମର ଟିକେ ଇଏ କର, ମାଇକ୍ରୋଫୋନକୁ ଟିକେ ବନ୍ଦ କର। ଭାଇ ବାପା ମାନେ ଯେଉଁମାନେ ହୋଷ୍ଟ ଅଛନ୍ତି ଟିକେ ଚେକ୍ କରନ୍ତୁ ଲୁନା ଆପାଙ୍କର। ବେଶ, thank you. ତୁମେ କଣ ସେହି ମା ଦୁର୍ଗା ଦଶଭୁଜା? ତୁମେ କଣ ସେହି ମା ଦୁର୍ଗା ଦଶଭୁଜା, ଦଶ ପ୍ରହାର ଦେଇ ଦଶ ଦିଗର ବାଧାକୁ ଦୂର କରିଦେଉଛ, ଯାତ୍ରା ପଥକୁ ସୁଗମ କରିଦେଉଛ? ତୁମେ କଣ ସେହି ମା ଦୁର୍ଗା ଶକ୍ତି ପୀଠ ମାନଙ୍କରେ ଏବେ ସୁଦ୍ଧା ଅବସ୍ଥାନ କରୁଛ? ତୁମର ସନ୍ତାନ ମାନଙ୍କର ବିପଦ ସବୁକୁ ଟାଳି ଦେଉଛ? ତୁମେ ତ ଅସୀମ ଶକ୍ତିର ଅଧିକାରିଣୀ। ତୁମେ ତ ଜଗତରେ ତୁମର ଶକ୍ତିର ସଞ୍ଚାରଣ କରୁଛ। ତୁମ ଶକ୍ତିର ଆଧାରରେ ଆମେ ସମସ୍ତେ ଚଳପ୍ରଚଳ ହେଉଛୁ। ତୁମର ଶକ୍ତିର ପ୍ରବାହରେ ଆମେ ଜୀବନ ଧାରଣ କରିପାରୁଛୁ। ମା, ତୁମେ ସିଂହ ବାହିନୀ ମା ଦୁର୍ଗା, ତୁମେ ସ୍ନେହୀ ହୋଇପାର ଓ ଭୟଙ୍କର ମଧ୍ୟ ହୋଇପାର। ମା, ତୁମେ ଭକ୍ତ ସନ୍ତାନ ମାନଙ୍କୁ ଅଭୟ, ଦୟା, ବରଦା, କରୁଣା ପ୍ରଦାନ କରୁଛ। ତୁମର ଗୋଟିଏ ହସ୍ତ ବରଦା ବା ଶାନ୍ତ ମୁଦ୍ରାରେ ଶୋଭିତ, କିନ୍ତୁ ଦୁରାଚାରୀ କାମୁକ ରାକ୍ଷସ ମାନଙ୍କ ପ୍ରତି ତୁମେ ଭୟଙ୍କରୀ। ତ୍ରିଶୂଳରେ ବିଦ୍ଧ କରୁଛ, ଲହ ଲହ ଖଣ୍ଡାରେ ଶିର ଛେଦନ କରୁଛ। ଏହି ଧରାରେ ନବଦୁର୍ଗା ରୂପେ ତୁମେ ପ୍ରକାଶମାନ ହୋଇଛ। ତୁମେ ହେଉଛ ଆଦିଶକ୍ତିର ପ୍ରଥମ ସ୍ୱରୂପା ଶୈଳୀପୁତ୍ର। ନବରାତ୍ରର ପ୍ରଥମ ଦିବସରେ ଆରାଧ୍ୟା ଦେବୀ ଭକ୍ତ ସାଧକ ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରି ଆସୁଛନ୍ତି। ତୁମେ ହେଉଛ ବ୍ରହ୍ମଚାରିଣୀ ସ୍ୱରୂପା। ନବରାତ୍ରିର ଦ୍ୱିତୀୟ ଦିବସରେ ତୁମକୁ ଅପର୍ଣ୍ଣା ଓ ଉମା ରୂପେ ଭକ୍ତମାନେ ଉପାସନା କରି ଆସୁଛନ୍ତି। ମା, ତୁମର ଡାହାଣ ହାତରେ ଜପାମାଳି ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ତୁମେ ମା ତପସ୍ୟାର ତେଜରେ ଏହି ରୂପରେ ତେଜଦୀପ୍ତ ହୋଇଯାଅ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ତୁମେ ହେଉଛ ଚନ୍ଦ୍ରଘଣ୍ଟା। ମା, ତୁମେ ଉଗ୍ର ରୂପ ଧାରଣ କରିପାର, ସିଂହ ଉପରେ ବିରାଜମାନ ହୁଅ, ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ହୋଇ ଯୁଦ୍ଧାଭିମୁଖୀ ହୋଇ ଥାଅ। ତୁମର ଏହି ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରର ତୃତୀୟ ଦିବସରେ ତୁମର ଏହି ରୂପକୁ ଆମେ ଆରାଧନା କରୁ। ତୁମେ ହେଉଛ ମା କୁଷ୍ମାଣ୍ଡ ସ୍ୱରୂପା, କୁଷ୍ମାଣ୍ଡ ସ୍ୱରୂପା, ତୁମର ହସରୁ ଏହି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ଏହି ରୂପରେ ମା ତୁମେ ଅଷ୍ଟଭୁଜା, ହାତରେ କମଣ୍ଡଳୁ, ଧନୁ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳି ଧାରଣ କରିଥାଅ। ଭକ୍ତ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ନବରାତ୍ରରେ ଏହା ହେଉଛି ଚତୁର୍ଥ ଦିବସ। ତୁମେ ହେଉଛ ମା ସ୍କନ୍ଦ ମାତା। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତୁମକୁ ସ୍କନ୍ଦ ମାତା କୁହାଯାଏ। ମା ତୁମେ ଚତୁର୍ଭୁଜା ରୂପେ ସିଂହ ଉପରେ ବିରାଜମାନ ହୋଇଥାଅ। ତୁମେ ଏହି ରୂପରେ ପୁତ୍ର ସ୍କନ୍ଦ କାର୍ତ୍ତିକେୟକୁ କୋଳରେ ଧରିଥାଅ। ନବରାତ୍ରର ଏ ହେଉଛି ପଞ୍ଚମ ଦିବସ। ତୁମେ ହେଉଛ ମା କାତ୍ୟାୟିନୀ। ମହର୍ଷି କାତ୍ୟାୟିନୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ କନ୍ୟା ରୂପେ ଜନ୍ମ ନେଲ। ଭକ୍ତ ତୁମକୁ ଏହି ରୂପେ ଆରାଧନା କରନ୍ତି। ନବରାତ୍ରର ଏହା ହେଉଛି ଷଷ୍ଠ ଦିବସ। ମା ତୁମେ ହେଉଛ କାଳରାତ୍ରି। ତୁମର ଏହା ହେଉଛି ବିକଟାଳ ସ୍ୱରୂପ। ଏହି ରୂପରେ ତ୍ରିନେତ୍ର ଧାରଣ କରିଥାଅ। ଶରୀର କୃଷ୍ଣ ବର୍ଣ୍ଣ ଅନ୍ଧକାର ରୂପ। ଗନ୍ଧର୍ବ ଉପରେ ଆସୀନ ହୋଇ ଚତୁର୍ଭୁଜ ଧାରଣ କରି ହସ୍ତରେ ଲୌହ ଖଡ୍ଗ ଧାରଣ କରିଥାଅ। ନବରାତ୍ରର ସପ୍ତମ ଦିବସରେ ଏହି ରୂପରେ ଭକ୍ତ ତୁମକୁ ଉପାସନା କରେ। ମା ତୁମେ ମହାଗୌରୀ। ତୁମର ଏହି ସୌମ୍ୟ ରୂପ ବୃଷଭ ବାହିନୀ ହୋଇ ଶରୀରରେ ତୁମ ଶରୀର ଗୌର ରୂପ ଧାରଣ କରିଥାଏ। ତୁମେ ମା ଶ୍ୱେତ ବସ୍ତ୍ର ପରିହିତା ହୋଇ ଚତୁର୍ଭୁଜା ରୂପେ ଦର୍ଶନ ଦେଇଥାଅ। ତୁମର ହସ୍ତରେ ଡମ୍ବରୁ ତ୍ରିଶୂଳ ଧାରଣ କରିଥାଅ। ଅନ୍ୟ ଦୁଇ ହସ୍ତରେ ଅଭୟ ପ୍ରଦାନ କରିଥାଅ। ନବରାତ୍ରର ଏହା ହେଉଛି ଅଷ୍ଟମ ଦିବସ। ମା ତୁମେ ହେଉଛ ସିଦ୍ଧିଦାତ୍ରୀ। ମା ତୁମେ ହେଉଛ ସିଦ୍ଧିଦାତ୍ରୀ। ପଦ୍ମାସନରେ ସିଂହ ଉପରେ ବସି ଚତୁର୍ଭୁଜା ରୂପେ ଦର୍ଶନ ଦେଇଥାଅ। ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାଅ। ନବରାତ୍ରର ନବମ ଦିବସରେ ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରର ନବମ ଦିବସ ସମ୍ପୂର୍ଣ୍ଣ ହୋଇଥାଏ। ନବଦୁର୍ଗା ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଯୁଗେ ଯୁଗେ ମା ତୁମକୁ ନବଦିନରେ ନବଦୁର୍ଗା ରୂପେ ଆରାଧନା କରି ଆସୁଥିଲେ ମଧ୍ୟ ତୁମେ ହେଉଛ ଏକ ଧାରାରେ ପୂର୍ଣ୍ଣ ଯୋଗରେ, ଅତିମାନସ ଯୋଗରେ ମାନବ ଆମ୍ଭମାନଙ୍କର ଆରାଧ୍ୟା। ତୁମେ ହେଉଛ ଏକାଧାରାରେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ପ୍ରଭୁ ଶ୍ରୀ ଅରବିନ୍ଦ ତୁମର ଏହି ଚାରୋଟି ମହାଶକ୍ତିର ମହତ୍ଵ, ମହାନତା ପ୍ରତିପାଦନ କରିଛନ୍ତି। ଦି ମଦର ପୁସ୍ତକର ଷଷ୍ଠ ଅଧ୍ୟାୟରେ ମାହେଶ୍ୱରୀ ହେଉଛନ୍ତି ଜ୍ଞାନର ପ୍ରତୀକ, ଜ୍ଞାନଦାୟିନୀ। ମହାକାଳୀ ହେଉଛନ୍ତି ବଳର ବା ଶକ୍ତିର ପ୍ରତୀକ, ବଳଦାୟିନୀ, ଶକ୍ତିଦାୟିନୀ। ମହାଲକ୍ଷ୍ମୀ ହେଉଛନ୍ତି ସଙ୍ଗତି ବା ସହଯୋଗିତାର ପ୍ରତୀକ, ସଂଗଠନର ସୁସମ୍ପର୍କର ପ୍ରତୀକ। ମହାସରସ୍ୱତୀ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଧରାରେ ଆସିଛ ପରମା ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ତୁମର ଏହି ମହା ଆବିର୍ଭାବ, ନିତ୍ୟ ସନାତନ ଆବିର୍ଭାବ, ଏକ ହିଁ ଲକ୍ଷ୍ୟ, ଏକ ହିଁ ସାଧନ ନିମିତ୍ତ ସମଗ୍ର ବିଶ୍ୱ ପ୍ରକୃତିର ରୂପାନ୍ତର, ମାନବ ଜୀବନକୁ ଦିବ୍ୟ ଜୀବନରେ ରୂପାୟନ କରୁଛ, ଅଜ୍ଞାନକୁ ଜ୍ୟୋତି ଆଡ଼କୁ ନେଇଯାଉଛ, ମିଥ୍ୟା ଓ ପ୍ରମାଦକୁ ସତ୍ୟରେ ପରିଣତ କରିଦେଉଛ, ମୃତ୍ୟୁକୁ ଦେବ ଜୀବନରେ ରୂପାନ୍ତରିତ କରିଦେଉଛ, ବିଶ୍ୱ ବେଦନା ଦୁଃଖ ଯନ୍ତ୍ରଣାକୁ ପରମ ଆନନ୍ଦ ମଧ୍ୟକୁ ନେଇଯାଉଛ। ଗଙ୍ଗାର ଜଳରେ ଗଙ୍ଗା ମାତାକୁ ପୂଜା କରାଯାଏ। ଦେବତାଙ୍କ ହସ ଶିଶିରର କଣିକାରେ ଧୌତ ହୋଇ କୁସୁମ କଳିକା ଫୁଟି ଉଠେ। ସେହି ପୁଷ୍ପକୁ ତୁମକୁ ଅର୍ପଣ କରୁଛି, ତୁମକୁ ଆରାଧନା କରୁଛି। ସବୁ ତ ତୁମେ ସୃଷ୍ଟି କରିଛ, ସବୁ ତ ତୁମର। କି ଫୁଲ ଦେଇ ତୁମକୁ ପୂଜିବି, କି ଚନ୍ଦନ ଦେଇ ତୁମକୁ ଅର୍ଚ୍ଚନା କରିବି, କି ଧୂପ ଦେଇ ତୁମକୁ ଆରାଧନା କରିବି, ସବୁ ତ ତୁମରି, ସବୁ ତ ତୁମରି, ସବୁ ତ ତୁମରି। ମା ଓ ପ୍ରଭୁ ଧରାରେ ଆସିଛ, ମାନବ ତନୁ ଗ୍ରହଣ କରିଛ, ମହାନ ଉଦ୍ଦେଶ୍ୟ ସାଧନ କରୁଛ। ଉଭୟଙ୍କର ଲକ୍ଷ୍ୟ ଏକ, ସାଧନ ସିଦ୍ଧି ମଧ୍ୟ ଏକ। ଦୁଇଟି ରୂପରେ ପ୍ରକାଶ ହୋଇଛ, ଦୁଇଟି ଦେଶରେ ଜନ୍ମ ହୋଇଛ, ସୂକ୍ଷ୍ମରେ ଏକ ଓ ଅଭିନ୍ନ। ଏକ ହିଁ ଚେତନା, ଏକ ହିଁ ବ୍ୟକ୍ତିତ୍ୱ, ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ। Without him I exist not, without me he is unmanifest. ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତ ନାହିଁ। ମୁଁ କୌଣସି ରାଷ୍ଟ୍ରର ନୁହେଁ, କୌଣସି ସଭ୍ୟତାର ନୁହେଁ, କୌଣସି ସମାଜର ନୁହେଁ, କୌଣସି ସମ୍ପ୍ରଦାୟର ନୁହେଁ। ମୁଁ କେବଳ ସେହି ସର୍ବୋତ୍ତମ ଭଗବାନଙ୍କର। ସର୍ବୋତ୍ତମ ଭଗବାନଙ୍କ ବ୍ୟତୀତ କୌଣସି ମାଲିକକୁ ମୁଁ ମାନେ ନାହିଁ, କୌଣସି ଶାସନକୁ ମୁଁ ମାନେ ନାହିଁ, କୌଣସି ଆଇନକୁ ମୁଁ ମାନେ ନାହିଁ, କୌଣସି ସାମାଜିକ ବ୍ୟବସ୍ଥାକୁ ମୁଁ ମାନେ ନାହିଁ। ସେହି ପ୍ରଭୁଙ୍କୁ ମୋର ସବୁ କିଛି ସମର୍ପଣ କରିଛି। ମୋର ଇଚ୍ଛାକୁ, ମୋର ଜୀବନକୁ ଏବଂ ନିଜକୁ, ନିଜ ଶରୀରର ପ୍ରବାହିତ ପ୍ରତ୍ୟେକ ରକ୍ତ ବିନ୍ଦୁକୁ ତାଙ୍କୁ ଅର୍ପଣ କରିବାକୁ ପ୍ରସ୍ତୁତ ଅଛି। 1920 ମସିହା ଏପ୍ରିଲ ମାସରେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ସାନ ଭାଇ ବାରୀନ୍ଦ୍ରଙ୍କୁ ଗୋଟିଏ ଚିଠି ଲେଖିଥିଲେ। ସେଇ ଚିଠିରେ ପରିଷ୍କାର ଭାବରେ ପ୍ରକାଶ କରିଥିଲେ, ଆମେ ଯେଉଁ କଥା ଆଜି ଆଲୋଚନାର ଶୀର୍ଷକ ବିଷୟବସ୍ତୁ ନେଇଛେ, ସେହି ବିଷୟ ଉପରେ ଶ୍ରୀ ଅରବିନ୍ଦ ତାଙ୍କ ସାନ ଭାଇକି କହୁଥିଲେ ଯେ କି ଅତିମାନସ ଅବସ୍ଥା ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ପୃଥିବୀର ଅନ୍ତିମ ରହସ୍ୟ ବିଷୟ ଜାଣିହେବ ନାହିଁ। ଅତିମାନସ ସାହାଯ୍ୟ ବିନା ପୃଥିବୀର ବିଭିନ୍ନ ଜଟିଳ ପ୍ରଶ୍ନର ସମାଧାନ ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଏହାକୁ ପ୍ରାପ୍ତ କରିବା ଏତେ ସହଜ ନୁହେଁ। 15 ବର୍ଷ ଯୋଗ ସାଧନା କଲା ପରେ ମୁଁ ଏବେ ମାତ୍ର ଅତିମାନସର 3 ଅବସ୍ଥା ମଧ୍ୟରୁ ସର୍ବନିମ୍ନ ସ୍ତର ମଧ୍ୟକୁ ଆରୋହଣ କରୁଛି। ମୋର ସମସ୍ତ ଗତିବୃତ୍ତିକୁ ତାହାରି ମଧ୍ୟକୁ ଉନ୍ନୀତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ସିଦ୍ଧି ସମ୍ପୂର୍ଣ୍ଣ ହେଲେ ଏଥିରେ ସନ୍ଦେହ ନାହିଁ ଯେ ଭଗବାନ ମୋ ଜରିଆରେ ଅତିମାନସ ସିଦ୍ଧି ଅନ୍ୟମାନଙ୍କୁ ମଧ୍ୟ ଦେବେ। ସେତେବେଳେ ସେମାନଙ୍କୁ ଖୁବ ଅଳ୍ପ ଚେଷ୍ଟା କରିବାକୁ ପଡ଼ିବ। ସେତିକି ବେଳେ ମୋର ଅସଲ କାର୍ଯ୍ୟ ଆରମ୍ଭ ହେବ। ମୁଁ ମୋର କାର୍ଯ୍ୟକୁ ତରତର ଭାବରେ ଶେଷ କରିବା ପାଇଁକି ବ୍ୟଗ୍ର ନୁହେଁ। ଏହି ପଥକୁ ଆବିଷ୍କାର କରିବା ପାଇଁକି 30 ବର୍ଷ ବ୍ୟୟ କରିଥିଲେ। ଏହା ଥିଲା ଏକ ନୂତନ ଆଧ୍ୟାତ୍ମିକ ଦୁଃସାହସିକ ଅଭିଯାନ। ପ୍ରଭୁ, ତୁମେ ସଂକଳ୍ପ କରିଛ, ମୁଁ କାର୍ଯ୍ୟରେ ପରିଣତ କରୁଛି। ଗୋଟିଏ ନୂତନ ଜ୍ୟୋତି ପୃଥିବୀ ଉପରେ ପ୍ରକାଶିତ ହୋଇଛି। ଗୋଟିଏ ନୂତନ ଜଗତ ଜନ୍ମ ଲାଭ କରିଛି। ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଜି ପୂର୍ଣ୍ଣ ହୋଇଛି। 1956 ମସିହା ଫେବୃଆରୀ 29 ତାରିଖରେ, ଯାହାକୁ ଆମେ ଗୋଲ୍ଡେନ ଡେ ରୂପେ ଜାଣିଛେ, ମା କହୁଛନ୍ତି, ମୋର ଶରୀର ହୋଇଥିଲା ଏକ ଜୀବନ୍ତ ସ୍ୱର୍ଣ୍ଣ ରୂପ, ବିଶ୍ୱଠାରୁ ବୃହତ୍ତର। ଗୋଟିଏ ଦିଗରେ ଠିଆ ହୋଇଛି, ସମ୍ମୁଖରେ ସ୍ୱର୍ଣ୍ଣର ଦ୍ୱାର। ଏହା ଜଗତ ଓ ଭଗବାନଙ୍କ ଠାରୁ ପୃଥକ ରଖିଛି। ମୁଁ ସଂକଳ୍ପ କଲି, ଗୋଟିଏ ସ୍ୱର୍ଣ୍ଣ ହାତୁଡ଼ିରେ ତାହା ଉପରେ ଆଘାତ କଲି। ଦ୍ୱାରଟି ସମ୍ପୂର୍ଣ୍ଣ ରୂପେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ଅତିମାନସ ଜ୍ୟୋତି, ଅତିମାନସ ଶକ୍ତି, ଅତିମାନସ ଚେତନା ଅବିଚ୍ଛିନ୍ନ ଧାରାରେ ପୃଥିବୀ ଉପରେ ପ୍ରବଳ ବେଗରେ ପ୍ରବାହିତ ହେବାକୁ ଲାଗିଲା। 1952 ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଆରମ୍ଭ ହେଲା। ରାଜନୈତିକ କ୍ଷେତ୍ରରେ 1954 ମସିହାରେ ଫରାସୀ ଅଧିକୃତ ପଣ୍ଡିଚେରୀ ଭାରତ ସହିତ ମିଶିଗଲା। ଶ୍ରୀମା ଘୋଷଣା କଲେ, ମୋର ଜନ୍ମ ଓ ପ୍ରାଥମିକ ଶିକ୍ଷାରେ ମୁଁ ଜଣେ ଫରାସୀ। ମୋର ରୁଚି ଓ ପୂର୍ବାନୁରାଗରେ ମୁଁ ଜଣେ ଭାରତୀୟ। ମୋର ଚେତନାରେ ଏହି ଦୁଇଟି ମଧ୍ୟରେ କୌଣସି ବୈରଭାବ ନାହିଁ। ତେଣୁ ଡୁଆଲ ନ୍ୟାସନାଲିଟି ସେ ଗ୍ରହଣ କରିନେଲେ। 1960 ମସିହାରେ ଶ୍ରୀ ଅରବିନ୍ଦ ସୋସାଇଟି ସ୍ଥାପନ ହେଲା। ମା କାର୍ଯ୍ୟନିର୍ବାହୀ ସଭାପତି ରହିଲେ। 1964ରେ ମାନବ ଏକତାର ନଗରୀ ଅରୋଭିଲ ଯୋଜନା କାର୍ଯ୍ୟକାରୀ ପ୍ରୋଜେକ୍ଟ ତିଆରି ହେଲା, ଦ ସିଟି ଅଫ୍ ଡନ୍, ଉଷା ନଗରୀ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ବସତି ସ୍ଥାପନ ପାଇଁ 50,000 ଲୋକଙ୍କ ପାଇଁକି ପରିକଳ୍ପନା ହେଲା। 1968 ମସିହାରେ ଅରୋଭିଲର ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ତାପରେ ଆଶ୍ରମର play ground, sports ground, swimming pool ଏବଂ ବିଭିନ୍ନ 50ଟି ଡିପାର୍ଟମେଣ୍ଟ ଖୋଲିଗଲା। ଆଶ୍ରମର କର୍ମୀ ସାଧକ ସାଧିକାଙ୍କର ସଂଖ୍ୟା ଦିନକୁ ଦିନ ବଢି ଚାଲିଲା। ମୋର ଏଇ ଯେଉଁ ଉପସ୍ଥାପନା କଲି, ଯେଉଁ ଦିବ୍ୟ ଜନନୀକୁ, ଶ୍ରୀମାଙ୍କୁ ଆମେ ତାଙ୍କର କାହିଁକି ଧରାବକ୍ଷକୁ ଆସିଥିଲେ, ତାର କଣ ଉପଯୋଗିତା ଥିଲା, ସେ ଆମ ପାଇଁକି କଣ ସବୁ କରୁଥିଲେ ଆଉ କଣ କରିଯାଇଛନ୍ତି ଏବଂ ଆଗକୁ କଣ ସବୁ କରାହେବ, ତାର ଏକ ସଂକ୍ଷିପ୍ତ ବିବରଣୀ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ସେହି ଦିବ୍ୟ ଜନନୀ କିଏ, ଆଜି ଏ ପବିତ୍ର ଦିନରେ ଯଦି ଆମେ ଜାଣିବାକୁ ଚାହୁଁଛେ, ତାହେଲେ ଆମ ହାତରେ ସମୟ ରହିଛି। ମୁଁ ଆପଣଙ୍କୁ କେତୋଟି କଥା ଉପସ୍ଥାପନ କରିବାକୁ ଚାହୁଁଛି, ଯୋଉଟାକି ଆପଣ ଆମେମାନେ ସମସ୍ତେ ଜାଣିଲେ ଆମ ଭିତରେ ଅନେକ ଭାବ ପ୍ରକାଶ ପାଇବ ଆଉ ଦିବ୍ୟ ଜନନୀ କିଏ ଆମେ ତାଙ୍କୁ ଜାଣିବାର ମଧ୍ୟ ଏକ ସୂତ୍ର ବାହାରି ଆସିବ। ମୁଁ ସେହି ବରେଣ୍ୟ ସାଧକଙ୍କ କଥା କହୁଛି, ଯାହାଙ୍କ ନାମ ହେଉଛି ନିରୋଦ ବରଣ। ସେହି ନିରୋଦ ବରଣଙ୍କର ଯେଉଁ ଶ୍ରୀମାଙ୍କ ସହିତ ଅବିସ୍ମରଣୀୟ ଦର୍ଶନ ଥିଲା 1930 ମସିହାରେ, ସେହି କଥାକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। 1930 ମସିହା ଜାନୁଆରୀ ପ୍ରଥମ ସପ୍ତାହରେ ନିରୋଦ ବରଣ ଲଣ୍ଡନରେ ତାଙ୍କର ଡାକ୍ତରୀ ପାଠ ଶେଷ କରି ଲଣ୍ଡନରୁ ଭାରତକୁ ଫେରିଆସିଲେ। ସେତେବେଳେ ସେ କଲମ୍ବୋ ବାଟ ଦେଇ ପଣ୍ଡିଚେରୀ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କର ଝିଆରୀ ସେ ସମୟରେ ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ରହୁଥିଲେ। ତାଙ୍କ ଝିଆରୀଙ୍କର ନାମ ଥିଲା ଜ୍ୟୋତିର୍ମୟୀ। ତାଙ୍କରି ଅନୁରୋଧ ରକ୍ଷା କରି ସେ ପଣ୍ଡିଚେରୀକୁ ଆସିଥିଲେ। ବହୁଦିନ ପୂର୍ବରୁ ନିରୋଦ ବରଣଙ୍କର ପ୍ୟାରିସ ଠାରେ ତାଙ୍କର ବନ୍ଧୁ ଶ୍ରୀ ଦିଲୀପ କୁମାର ରାୟଙ୍କ ସହିତ ଦେଖା ହୋଇଥିଲା। ସେହି ସମୟରେ ଦିଲୀପ କୁମାର ରାୟଙ୍କ ଠାରୁ ସେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ବିଷୟରେ ବହୁତ କିଛି ଶୁଣିବାକୁ ପାଇଥିଲେ। ସେଥିପାଇଁ ତାଙ୍କର ପଣ୍ଡିଚେରୀରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ସୃଷ୍ଟି ହୋଇଥିଲା। ନିରୋଦ ବରଣ ପଣ୍ଡିଚେରୀରେ ପହଞ୍ଚିବା ପରଦିନ ସେଥିପାଇଁ ଶ୍ରୀ ଦିଲୀପ କୁମାର ରାୟ ଦେଖା କରିବାକୁ ଦିନ ଠିକ 3ଟା ସମୟରେ ଗଲେ। ଦିଲୀପ କୁମାର ହଠାତ୍ ନିରୋଦ ବରଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଉଲ୍ଲସିତ ମଧ୍ୟ ହୋଇଯାଇଥିଲେ। ଓ, ତୁମେ କେତେବେଳେ ଆସିଲ? କେମିତି ଓ କେଉଁଠୁ ଆସିଲ? ନିରୋଦ ବରଣ ସେ ସବୁ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଦିଲୀପ କୁମାର ଭାରି ଆଗ୍ରହ ଉତ୍କଣ୍ଠାରେ କହିଲେ, ତୁମେ ଶ୍ରୀମାକୁ ଦର୍ଶନ କରିବାକୁ ଚାହଁ? ନିରୋଦ ବରଣ ବହୁତ ଖୁସି ହୋଇ ନିଜର ସମ୍ମତି ଜଣାଇଲେ। ତାପରେ ମୁଁ ଯେଉଁ କଥା ଗୁଡ଼ିକ କହିବି, ଅତି ଚମତ୍କାର କଥା। ସେଗୁଡ଼ିକ ହେଉଛି, ତା ପରଦିନ ଶ୍ରୀମାଙ୍କ ସହିତ ନିରୋଦ ବରଣଙ୍କର ସାକ୍ଷାତ ପାଇଁ ଦିନ 3ଟା ସମୟ ସ୍ଥିର ହେଲା। ନିରୋଦ ବରଣ ସେଦିନ ଦିଲୀପ ରାୟଙ୍କ ଘରେ ସେହି ନିର୍ଦ୍ଦିଷ୍ଟ ସମୟରେ କିଛି ପୂର୍ବରୁ ପହଞ୍ଚିଥିଲେ। ତାଙ୍କର ଭାରତୀୟ ପୋଷାକ ନଥିବାରୁ ଦିଲୀପ ରାୟ ନିରୋଦ ବରଣଙ୍କୁ ଗୋଟିଏ ଧୋତି ଓ ପଞ୍ଜାବୀ ପିନ୍ଧିବାକୁ ଦେଲେ। ତାପରେ ଦିଲୀପ ରାୟ ନୀରଦ ବରଣକୁ ତାଙ୍କ ବଗିଚାରୁ ଗୋଟିଏ ଗୋଲାପ ଫୁଲଟିଏ ଆଣିଲେ ଆଉ ନୀରଦ ବରଣଙ୍କୁ ଦେଲେ ଆଉ ତାଙ୍କୁ କହିଲେ, ତମେ ଏଇଟାକୁ ନିଅ ଆଉ ମାଙ୍କୁ ଏଟାକୁ ଅର୍ପଣ କରିବ। ତାପରେ ଦିଲ୍ଲୀପ ରାୟ ମା ନୀରଦ ବରଣଙ୍କୁ ସାଥିରେ ନେଇକି ଗଲେ। ରିଡିଂ ରୁମରେ ତାଙ୍କୁ ଛାଡ଼ିଲେ, ସେ ବସିଲେ। ଆଉ ନୀରଦ ବରଣ କହିଲେ, ତାଙ୍କର ଯୋଉ ଭିତରେ ଯେଉଁ ଜିନିଷ ସୃଷ୍ଟି ହେଇଥିଲା ତାଙ୍କୁ ସେ ପରିଷ୍କାର ଭାବରେ ଲେଖିଛନ୍ତି ଏବଂ ନିଜେ ବର୍ଣ୍ଣନା କରିଛନ୍ତି। ନୀରଦ ବରଣ ଜଣେ ହେଉଛନ୍ତି ଡାକ୍ତର। ସେ ନିଜେ କହୁଛନ୍ତି, ମୋର ହୃତ୍ପିଣ୍ଡ ଧଡ଼ପଡ଼ ହେବାକୁ ଲାଗିଲା। ମୁଁ ଧୈର୍ଯ୍ୟହୀନ ହୋଇ ଅନୁଭବ କଲି ଯେ ସତେ ଯେପରି ମୁଁ ଗୋଟିଏ ବଡ଼ ପରୀକ୍ଷା ଦେବାକୁ ଯାଉଛି। ମୁଁ ଯଦିଓ ଜଣେ ଡାକ୍ତର, ମତେ କିନ୍ତୁ କାହିଁକି କେଜାଣି ଭାରି ଡର ଲାଗୁଥିଲା। ମୁଁ ଟିକିଏ ଧ୍ୟାନ କରିବାକୁ ଚେଷ୍ଟା କଲି। ହଠାତ୍ ମୋର ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତି ହେଇଗଲା। ମତେ ଲାଗିଲା ଶ୍ରୀମା ନିଶ୍ଚୟ କିଛି ମାନସିକ ଶକ୍ତି ମୋ ନିକଟକୁ ପଠାଉଛନ୍ତି। ତାପର ଘଟଣା ଯାହା ହେଇଛି ଆହୁରି ଆଶ୍ଚର୍ଯ୍ୟଜନକ କଥା। କିଛି ସମୟ ପରେ ଐଶ୍ୱର୍ଯ୍ୟମୟୀ ମା ଖୁବ ସୁନ୍ଦର ନୀଳ ରଙ୍ଗର ଶାଢୀ ପିନ୍ଧି ଆସି ତାଙ୍କ ପାଖରେ ଠିଆ ହେଲେ। ତାଙ୍କର ରାଜକୀୟ ଠାଣି ଥିଲା। ନୀରଦ ବରଣ କହୁଛନ୍ତି, ଶ୍ରୀମାଙ୍କର ସୌନ୍ଦର୍ଯ୍ୟ ଦର୍ଶନ କରି ମୁଁ ବିମୋହିତ ହୋଇଗଲି। ମୋର ଆଖି ଝଲସିଗଲା। ମତେ ଲାଗିଲା ମୁଁ କଣ ଏକ ଦିବା ସ୍ୱପ୍ନ ଦେଖୁଛି ନା ବାସ୍ତବିକ? ସେ ମଧ୍ୟ କହୁଛନ୍ତି, ମୁଁ ଏପରି ସୌନ୍ଦର୍ଯ୍ୟ ଦୀପ୍ତି ଆଗରୁ କେଉଁଠି କେବେ ବି ଦେଖିନଥିଲି। ଶ୍ରୀମାଙ୍କର ଅତୀବ ସୁନ୍ଦର ମୁଖମଣ୍ଡଳରୁ ଜ୍ୟୋତି ନିର୍ଗତ ହେଉଥିଲା। ତାଙ୍କର ଚମତ୍କାର ଶାଢ଼ୀ, ମୁଣ୍ଡରେ ପିନ୍ଧିଥିବା ହେଡ୍ ବ୍ୟାଣ୍ଡ ତାଙ୍କର ଆହୁରି ସୌନ୍ଦର୍ଯ୍ୟ ବଢ଼ାଇ ଦେଉଥିଲା। ମତେ ଲାଗିଲା ଇଏ ଜଣେ ଦେବୀ ନା ମାନବୀ? ପିଲାଦିନେ ଦୁର୍ଗା ପୂଜା ଉତ୍ସବରେ ମୁଁ ମା ଦୁର୍ଗାଙ୍କ ମୂର୍ତ୍ତି ଦେଖିଲା ପରି ମୋର ମନେ ହେଲା। ମୁଁ ଅନୁଭବ କଲି ସତେ ଯେପରି ମା ଦୁର୍ଗା ମୁକୁଟ ପିନ୍ଧି ମୋ ସାମ୍ନାରେ ଆବିର୍ଭାବ ହୋଇଛନ୍ତି। ଶ୍ରୀମା ତାଙ୍କର ମୃଦୁହାସରେ ମତେ ପୁରାପୁରି ସ୍ନାନ କରାଇଦେଲା ପରି ଲାଗିଲା। ତାଙ୍କର ଅନ୍ତର ଭରା ଚାହାଣୀରେ ମୁଁ ସ୍ତମ୍ଭୀଭୂତ ହୋଇ ଉଠିଲି ଓ କାଠ ପରି ହେଇଗଲି। ଶ୍ରୀମାଙ୍କ ସଙ୍ଗରେ ନଳିନୀ ଦା ବି ଆସିଥିଲେ, ଅମୃତା ଦା ବି ଆସିଥିଲେ, ଦିଲ୍ଲୀପ କୁମାର ମଧ୍ୟ ଆସିଥିଲେ। ସେମାନେ ନୀରବରେ ଏଇ ଦୃଶ୍ୟ ଦେଖି ବେଶ ଉପଭୋଗ କରୁଥାନ୍ତି ବୋଧ ହୁଏ। ଏହିପରି ଅବସ୍ଥାରେ କେତେ ମିନିଟ ଯିବା ପରେ ମୁଁ ଧରିଥିବା ଗୋଲାପ ଫୁଲଟି ଶ୍ରୀମାଙ୍କୁ ଅତି ବିନୟରେ ଅର୍ପଣ କଲି ଏବଂ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲି। ଶ୍ରୀମା ନଇଁ ପଡ଼ି ମୋତେ ଆଶୀର୍ବାଦ କଲେ। ମୁଁ ତାପରେ ଠିଆ ହେଲି। ପୁଣି ତାଙ୍କର ସେହି ମନମୋହିନୀ ରୂପ ଓ ମନମୁଗ୍ଧକର ହସକୁ ଦେଖୁଥାଏ। ମତେ ମନେ ହେଲା ଯେପରି ଏକ ଐନ୍ଦ୍ରଜାଲିକ ଆକାଶରୁ ଚନ୍ଦ୍ର ତାଙ୍କ କରୁଣାର କିରଣ ମୋ ଉପରେ ଢାଳି ଦେଇଛି। ଆଗରୁ ବୋଧହୁଏ ଶ୍ରୀମାଙ୍କୁ ଜଣାଇ ଦିଆଯାଇଥିଲା ଯେ ମୁଁ ଡାକ୍ତରୀ ପାସ୍ କରି ଆସିଛି। ଶ୍ରୀମା କିଛି ସମୟ ମତେ ଦେଖି ସ୍ମିତହାସ କରି ପଚାରିଲେ, ତମେ କେଉଁଠାରେ ପ୍ରାକ୍ଟିସ କରିବ? ମୁଁ ଟିକିଏ ଥମ୍ ହୋଇ ବସିଲି। ତାପରେ ମୁଁ କହିଲି, ମୋ ଜନ୍ମସ୍ଥାନରେ।
ଶ୍ରୀମା ହସି ହସି ମୋତେ କହିଲେ, ହଁ, ତାହା ହିଁ ତମ ପାଇଁକି ଭଲ। ତାପରେ ଯାହା ହେଇଛି ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। କିଛି ସମୟ ଶ୍ରୀମାଙ୍କ ସାନ୍ନିଧ୍ୟରେ ରହିବା ପରେ ସେ ଶ୍ରୀମାଙ୍କ ପାଦ ପଦ୍ମରେ ପ୍ରଣାମ କଲେ, ଶ୍ରୀମାଙ୍କ ଠାରୁ ଆଶୀର୍ବାଦ ନେଲେ, ଘରକୁ ଫେରି ଆସିଲେ। କିନ୍ତୁ ଆସିବା ବାଟ ଯାକ ପୁରାପୁରି ମୋହାଚ୍ଛନ୍ନ ହୋଇ ରହିଥିଲେ। ତାଙ୍କ ଆଖି ଆଗରେ କେବଳ ଶ୍ରୀମାଙ୍କର ସୌନ୍ଦର୍ଯ୍ୟ, ମୁଖକାନ୍ତି ଉଦ୍ଭାସିତ ହେଉଥିଲା। ଶ୍ରୀମାଙ୍କର ମୁଖର ଔଜ୍ଜ୍ୱଲ୍ୟ ଓ ସ୍ମିତହାସ୍ୟ ତାଙ୍କୁ ନୈର୍ବ୍ୟକ୍ତିକ ଆନନ୍ଦ ମଧ୍ୟକୁ ନେଇଯାଉଥିଲା। ସେ ଶ୍ରୀମାଙ୍କ ଠାରୁ ସ୍ୱର୍ଗୀୟ ପ୍ରେମ ଓ ଅନୁକମ୍ପା ପାଇ ନିଜକୁ ଧନ୍ୟ ମନେ କରିଥିଲେ। ନୀରଦ ବର୍ଣ୍ଣ ତାଙ୍କ ନିଜ ଭାଷାରେ କହୁଛନ୍ତି, ଆଜି ମୁଁ ବୁଝିପାରୁଛି ଓ ମନେ ପକାଉଛି ସେଇ ଲୋମହର୍ଷକ ଅନୁଭୂତିକୁ। ନିଶ୍ଚୟ ଶ୍ରୀମା ତାଙ୍କର କିଛି ସ୍ୱର୍ଗୀୟ କରୁଣା ମୋ ଉପରେ ଢାଳି ଦେଇଛନ୍ତି ସେହି ସମୟରେ। ସେ ଦୃଶ୍ୟ ମୋର ମନେ ପଡ଼ିଲେ ମୋର ସମଗ୍ର ଶରୀର ପୁଲକିତ ହେଉଛି। ଏହା ପ୍ରକୃତରେ ଏକ ଅଲୌକିକ ଘଟଣା। ନୀରଦ ବରଣଙ୍କ ଯୋଉ ପ୍ରଥମ ସାକ୍ଷାତ ମୁଁ ଉପସ୍ଥାପନ କଲି, ୟାଥିରୁ ଆମେ ନିଶ୍ଚିତ ଭାବରେ ଆମ ଭିତରେ, ଆମ ହୃଦୟରେ ଏକ ନବଜାଗରଣ ସୃଷ୍ଟି ହେଉଥିବା ସେହି ଦିବ୍ୟ ଜନନୀ ଶ୍ରୀମା କିଏ। ତାପରେ ଆହୁରି ଏକ ଚମତ୍କାର କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛି। ତା ହେଉଛି ଅତି ସୁନ୍ଦର ଟପିକଟା। ସେଇ ଟପିକଟା ହେଉଛି ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ, ଯାହାକୁ ଆମେ ପ୍ରଣବ ଦା ବୋଲି ଜାଣୁଛେ। ତାଙ୍କରି କଥା ଯଦି ଆମେ ଶୁଣିବା, ମାଙ୍କ ବିଷୟରେ ଆମର ବହୁତ କିଛି ଯେଉଁ ଧାରଣା ରହିଛି ତାର ଏକ ଦୃଢ଼ୀଭୂତ ହେଇଯିବ। ପ୍ରଣବ ଦା କହୁଛନ୍ତି, ସେ ପ୍ରଥମେ 1934 ମସିହାରେ ତାଙ୍କ ପରିବାର ସହ ପଣ୍ଡିଚେରୀକୁ ଆସିଥିଲେ। ଆମେ ସେତେବେଳେ ଆଶ୍ରମରୁ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ବହି, ବାଣୀ ଓ ବ୍ଲେସିଂ ପାଉଥିଲୁ। କିନ୍ତୁ ସେ 1942 ମସିହାରେ ପ୍ରଥମ ଥର କରି ପଣ୍ଡିଚେରୀ ଆସିଲେ। ମୁଁ ଯୋଉ 1934 ମସିହା କଥା କହିଲି, ତାଙ୍କ ପରିବାର ଆସୁଥିଲେ ପଣ୍ଡିଚେରୀକୁ, ଆଉ ସେ ପଣ୍ଡିଚେରୀରେ ମାଙ୍କର ବାଣୀ, ମାଙ୍କର ବହି ଏଇସବୁ ଜିନିଷ ନଉଥିଲେ। ପ୍ରଥମ ଥର ପାଇଁକି 1942 ମସିହାରେ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟ, ଯାହାକୁ ଆମେ କହୁଛେ ପ୍ରଣବ ଦା, ସେ ଆସିଲେ। ସେ ଯାହା ଏକ୍ସପ୍ରେସନ କରିଛନ୍ତି ତାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆପଣ ଏଇ କଥାକୁ ଆପଣ ନିଜର ଅନୁଭୂତି ମଧ୍ୟ ଭିତରକୁ ଆପଣ ନେବେ। ସେ କହୁଛନ୍ତି, ଯେତେବେଳେ ସେ ଶ୍ରୀମାକୁ ପ୍ରଥମ ଦର୍ଶନ କଲେ, ତାଙ୍କର ମନେ ହେଲା ଶ୍ରୀମା ହେଉଛନ୍ତି ଜଣେ ଦେବୀ, ସେ ସ୍ୱୟଂ ଦିବ୍ୟ ପ୍ରେମର ମାନସୀ ପ୍ରତିମା। ସେ ଆସିକି ପ୍ରଣବ ଦା ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ତାଙ୍କରି ଆଶୀର୍ବାଦ ପାଇବା ପାଇଁକି ତାଙ୍କ ସମ୍ମୁଖରେ ଠିଆ ହେଲେ। ମନ୍ତ୍ରମୁଗ୍ଧ ହୋଇ ତାଙ୍କ ମୁହଁକୁ କିଛି ସମୟ ଚାହିଁ ରହିଲେ। ପ୍ରଣବ ଦା କହୁଛନ୍ତି, ସେହି ସମୟରେ ତାଙ୍କ ଶରୀରରେ ଏକ ଶାନ୍ତିର ଲହରୀ ଖେଳିଗଲା। ଆଉ ମଧ୍ୟ କହୁଛନ୍ତି, ତାଙ୍କର ମଧୁବଳା ହସ୍ତର କାଉଁଳି ସ୍ପର୍ଶରେ ମୁଁ ପୁଲକିତ ହୋଇଗଲି। ମୁଁ ମନେ ମନେ ସ୍ଥିର କଲି ଯେ ମାଙ୍କର ପଣତ କାନିରେ ମୁଁ ଚିରଦିନ ପାଇଁ ବନ୍ଧା ହୋଇ ରହିଯିବି। ଶେଷରେ ପ୍ରଣବ ଦା ଶ୍ରୀମାକୁ ପୁନର୍ବାର ପ୍ରଣାମ କଲେ। ମନେ ମନେ ତାଙ୍କରି କୃପା ଲାଭ କରିବାକୁ ଆବେଦନ କରି ତାଙ୍କଠାରୁ ବିଦାୟ ନେଇ ଆସିଗଲେ। ଇଏ ଥିଲା 1942 ମସିହାର କଥା, ଯେତେବେଳେ ପ୍ରଥମ ଥର ପାଇଁକି ସେ ଦିବ୍ୟଜନନୀ ଶ୍ରୀମାକୁ ଦର୍ଶନ କରିଥିଲେ। ତାପରେ 1945 ମସିହାରେ ପଣ୍ଡିଚେରୀକୁ ଆସିଲେ ଆଉ ସେଇଦିନ ଠାରୁ ସେ ସବୁଦିନ ପାଇଁକି ପଣ୍ଡିଚେରୀ ରହିଗଲେ। ସେ ପ୍ରଣବ ଠାରୁ ବୁଝି ଜାଣିଲେ ସେ ଜଣେ ବକ୍ସର, ସେ ବକ୍ସିଂ ଶିଖିଛନ୍ତି ଆଉ ସ୍କୁଲରେ ମଧ୍ୟ ସ୍ପୋର୍ଟସ ଚାମ୍ପିୟନ ମଧ୍ୟ ହେଇଛନ୍ତି। ତେଣୁ ମା ଏକଥା ଜାଣିକି ତାଙ୍କୁ ଆଶ୍ରମର ଶାରୀରିକ ଶିକ୍ଷାର ସମସ୍ତ ଦାୟିତ୍ୱ ଦେଇଦେଲେ। ସେ କହୁଛନ୍ତି ପ୍ରଣବ ଦା ଯେ କି ମୁଁ ମାଙ୍କର ଆଶୀର୍ବାଦରୁ ମୋର ଯୋଉ କାର୍ଯ୍ୟ ଦିଆହେଲା, ମୁଁ ସବୁଥିରେ ସଫଳ ହେଲି। ମା ମଧ୍ୟ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ରହିଲେ। ଆଉ ମା ତାଙ୍କୁ କହିଲେ, ତୁମେ ସବୁବେଳେ ମୋ ପାଖେ ପାଖେ ରୁହ। ପ୍ରଣବ ଦା ଆଜି ଆମେ ଯୋଉ ପ୍ଲେ ଗ୍ରାଉଣ୍ଡ ଦେଖୁଛେ, ଟେନିସ୍ ଗ୍ରାଉଣ୍ଡ ଦେଖୁଛେ, ସ୍ପୋର୍ଟସ ଗ୍ରାଉଣ୍ଡ ଦେଖୁଛେ, ତାର ରୂପରେଖ କେମିତି କରାଯିବ, ତାର ପ୍ରୋଜେକ୍ଟ କଣ ହବ, ସବୁ କଥା ସେ ମାଙ୍କ ପାଖରେ ଉପସ୍ଥାପନ କଲେ। ମା ତାକୁ ୟେସ୍ ଗ୍ରାଣ୍ଟେଡ କରିଦେଲେ ଏବଂ ସେ ସବୁ ଜିନିଷ ତିଆରି ହେଇ ଚାଲିଲା। ଆଜି ଯୋଉ ପିଲାମାନେ ସେଠି କୁସ୍ତି କସରତ କରୁଛନ୍ତି, ଖେଳ କରୁଛନ୍ତି, ସେତେବେଳେ ପୁଅମାନେ କରୁଥିଲେ, ଝିଅମାନଙ୍କୁ ସେ ସୁଯୋଗ ମିଳୁନଥିଲା। ସେତେବେଳେ ଝିଅମାନଙ୍କର କୁସ୍ତି କସରତ ମଧ୍ୟ ବ୍ୟବସ୍ଥା କରିଦିଆଗଲା। ଆଉ ଝିଅମାନଙ୍କର ଯୋଉ କିଟି କ୍ୟାପ୍ ପିନ୍ଧୁଛନ୍ତି, ସେ କ୍ୟାପ୍ର ମଧ୍ୟ ବ୍ୟବସ୍ଥା କରିଦିଆଗଲା। ଏସବୁ ପ୍ରସ୍ତାବ ଗୁଡ଼ିକ ପ୍ରଣବ ଦା ମାଙ୍କୁ ଦେଇଥିଲେ, ମା ଏଥିରେ ରାଜି ହେଇଯାଇଥିଲେ। ପ୍ରଣବ ଦା କହୁଛନ୍ତି ଯେ କି 1947 ଅଗଷ୍ଟ 15 ତାରିଖ ଦିନ, ଯେଉଁଦିନ ଭାରତ ସ୍ୱାଧୀନତା ହେଲା, ତାଙ୍କର ଅନୁଭୂତି କଥା ଗୁଡ଼ା ସବୁ କହୁଛନ୍ତି। ଭାରତବାସୀମାନେ ଏ ସ୍ୱାଧୀନତାକୁ ବହୁତ ଧୁମଧାମରେ ପାଳନ କରୁଥିଲେ ଆଉ ଆଶ୍ରମରେ ଯେଉଁମାନେ ଥିଲେ ସେମାନେ ବହୁତ ଆନନ୍ଦ ଅନୁଭବ କରୁଥିଲେ। ସେଇଦିନ ପ୍ରଣବ ଦା କହୁଛନ୍ତି, ଯେତେବେଳେ ମା ଶ୍ରୀଅରବିନ୍ଦଙ୍କ ରୁମରୁ ବାହାରିକି ବାହାରକୁ ଆସୁଛନ୍ତି, ସେ ଏକ ପ୍ରକାର ଟ୍ରାନ୍ସରେ ରହିଯାଇଛନ୍ତି। ଟ୍ରାନ୍ସ କଥା ଆପଣ ବୁଝିପାରୁଥିବେ ଯେ କି ଏଟା ସମ୍ମୋହନ ଭିତରେ ରହିଯାଇଛନ୍ତି। ପ୍ରଣବ ଦା କହୁଛନ୍ତି, ମୁଁ ସେତେବେଳେ ତାଙ୍କୁ ନବା ପାଇଁ କି ମୁଁ ବାରଣ୍ଡାରେ ଠିଆ ହେଇଥାଏ। ସେତେବେଳେ ମା ପ୍ରଣବ ଦାକୁ କହୁଛନ୍ତି ଯେ କି ଭାରତ ସ୍ୱାଧୀନ ହେଲା, କିନ୍ତୁ ଭାରତ ଆସନ୍ତା 40 ବର୍ଷ ଖରାପ ପରିସ୍ଥିତିରେ ଚାଲିବ, କିନ୍ତୁ ତାପରେ ଭାରତ ମହାନ ହୋଇଯିବ। ଭାରତର ଭବିଷ୍ୟତରେ ପୃଥିବୀର ଗୁରୁ ହୋଇ ଆଧ୍ୟାତ୍ମିକ ଶକ୍ତିର ମହାନ ଆଦର୍ଶ ଦେଖାଇବ। ପ୍ରଣବ ଦା କହୁଛନ୍ତି, ସେଇଦିନ ଠାରୁ ମୁଁ ମାଙ୍କର ପାଖେ ପାଖେ ସବୁବେଳେ ରହୁଥିଲି। ଥରେ ମାଙ୍କର ପିଠିରେ ଗୋଟେ ଯନ୍ତ୍ରଣା ହେଉଥିଲା। ପ୍ରଣବ ଦା ମାଙ୍କୁ କେତୋଟି ବ୍ୟାୟାମ କରିବା ପାଇଁକି କହିଲେ, ଆଉ ସେ ବ୍ୟାୟାମ କରିବା ଦ୍ୱାରା ତାଙ୍କର ଯୋଉ ଯନ୍ତ୍ରଣା ହଉଥିଲା ତାଙ୍କ ପିଠିରେ, ସେ ଉପଶମ ହେଇଗଲା। ସେତେବେଳେ ମା ପ୍ରଣବ ଦାକୁ ଆଶୀର୍ବାଦ ଢାଳିଦେଲେ। ପ୍ରଣବ ଦା ତାଙ୍କ ପୁସ୍ତକରେ ଲେଖୁଛନ୍ତି ଯେ କି 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ସେ ଆଉ ଉଦାର ମାଙ୍କ ସହିତ ମଧ୍ୟାହ୍ନ ଭୋଜନ କରୁଥିଲେ।
ମା ରାତିରେ ତାଙ୍କ ବିଛଣାରେ ଶୋଉଥିଲେ ଆଉ ପ୍ରଣବ ଦା ସେହି ରୁମରେ ତଳେ ବିଶ୍ରାମ ନେଉଥିଲେ। ପ୍ରଣବ ଦା ମଧ୍ୟ କହୁଛନ୍ତି, ଶ୍ରୀମା ମତେ ତାଙ୍କର ପିଲାଦିନର ବହୁତ ବହୁତ ମଜା କଥା କହୁଥିଲେ। ସେ ମଧ୍ୟ ତାଙ୍କୁ ବହୁତ କଥା ଶିଖେଇଥିଲେ। ମା ସାହିତ୍ୟ, ଚିତ୍ରକଳା, ସଙ୍ଗୀତ, ନାଚ, ଆବୃତ୍ତି କରିବା ଏଇସବୁରେ ପାରଙ୍ଗମ ଥିଲେ। ଏସବୁରେ ତାଙ୍କର ବହୁତ ଆଗ୍ରହ ମଧ୍ୟ ଥିଲା। ପ୍ରଣବ ଦା କହୁଛନ୍ତି, ଏହା ମୁଁ ଦେଖି କିଛି ଲେଖିବା ପାଇଁ ଆରମ୍ଭ କଲି। ଆଉ ମଧ୍ୟ କହୁଛନ୍ତି, ମାଙ୍କ ଠାରୁ ସେ ମଧ୍ୟ ଫ୍ରେଞ୍ଚ ଶିକ୍ଷା ଲାଭ କରିଥିଲେ। ଆଉ ଗୋଟିଏ ମଜା କଥା କହୁଛନ୍ତି, ବେଳେ ବେଳେ ମୋର ଘର କଥା ମନେ ପଡିଯାଏ, ମନଟା ଭାରି ଖରାପ ହେଇଯାଏ। ଶ୍ରୀମା ତାକୁ କେମିତି ଲକ୍ଷ୍ୟ କଲେ, ଦିନେ ମା ଡାକିକି ମତେ ଗୋଟିଏ ବହୁତ ସୁନ୍ଦରିଆ ରାଲେ ସାଇକେଲଟିଏ ଦେଲେ ଆଉ କହିଲେ, ଯେତେବେଳେ ତମର ମନଟା ଖରାପ ହବ ସେତେବେଳେ ଏଇ ସାଇକେଲ ନେଇ ଖୋଲା ଆକାଶ ତଳେ ଥିବା ଗାଁ ମାନଙ୍କୁ ତୁମେ ଯିବ, ବୁଲି ଆସିବ, ଦେଖିବ, ତୁମକୁ ବହୁତ ଭଲ ଲାଗିବ। ପ୍ରଣବ ଦା ଯେତେବେଳେ ରାଲେ ସାଇକେଲଟି ପାଇଯାନ୍ତି ଆଉ ତାଙ୍କର ବହୁତ ଖୁସି ହେଇଗଲେ, ଆଉ ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆଉ ମା ତାଙ୍କୁ ନଇଁ ପଡି ଉଠେଇ ଦେଲେ। ଇଏ ହେଲା ବହୁତ ତାଙ୍କ ପୁସ୍ତକରେ ବହୁତ କଥା ଲେଖିଛନ୍ତି। ଏଠାରେ ସବୁ କହିବା ସମ୍ଭବପର ନୁହେଁ, ସମୟ ପାଖେଇ ଆସୁଛି। ତେଣୁ ମୁଁ ଆଉ ଗୋଟିଏ ଚମତ୍କାର କଥାଟିଏ କହିକି ଆଜିର ବକ୍ତବ୍ୟଟିକୁ ସମାପ୍ତ କରିବି। ଆମେ ଭାରତୀୟ, ଆମେ ଭାରତବାସୀ, ଭାରତରେ ମା ରହି, ପଣ୍ଡିଚେରୀରେ ରହି ଆମକୁ ଯେଉଁ ରୂପରେ ସେ ଆମକୁ ଦେଖା ଦେଇଥିଲେ, ଯୋଉ କଥା ସବୁ ଆମେ କରିଥିଲେ, ଆମ ସମସ୍ତଙ୍କର ପୁସ୍ତକ ପଢି ହଉ, ସାକ୍ଷାତ କରି ହଉ, ଆଶ୍ରମ ବୁଲି ଯାଇ ହଉ, ଆମେ ନିଶ୍ଚିତ ଭାବରେ ଆମର କିଛି କିଛି ଅଭିଜ୍ଞତା ରହିଛି। ମୁଁ ମାଙ୍କର ଜାପାନ ଦେଶର କାହାଣୀକୁ କିଛି ଉପସ୍ଥାପନା କରି ଆଜି ବକ୍ତବ୍ୟଟି ଶେଷ କରିବା, କାହିଁକିନା ପ୍ରାୟ ସମୟ ହେଇଗଲାଣି, ଏହା ହୁଏତ ସମ୍ଭବପର ହେବ ନାହିଁ। ତଥାପି ଗୋଟିଏ ଜିନିଷ କହିକି ମୁଁ ଏଟା ବନ୍ଦ ରଖିବି। ଆଉ ଯଦି କେବେ ସୁଯୋଗ ମିଳେ, ତାଙ୍କର ଚମତ୍କାର କଥା ଗୁଡ଼ିକକୁ ମୁଁ ଅନ୍ୟ କେତେବେଳେ କହିବାକୁ ପ୍ରୟାସ କରିବି। ସେ ଜିନିଷ ଅତି ଚମତ୍କାର ଜିନିଷ। ମା 1920 ମସିହା ଏପ୍ରିଲ 24 ତାରିଖରେ ପଣ୍ଡିଚେରୀରେ ପଦାର୍ପଣ କରିଗଲେ। ତାଙ୍କୁ ସେତେବେଳେ 42 ବର୍ଷ ହେଇଥିଲା, 42 ଇୟର୍ସ। ଯେତେବେଳେ ଜାପାନରୁ ଆସିକି ଭାରତରେ ପଣ୍ଡିଚେରୀରେ ପହଞ୍ଚିଲେ, ତାଙ୍କ ଶାରୀରିକ ବହୁତ ଅସୁବିଧା ଥିଲା। ଶ୍ରୀ ଅରବିନ୍ଦଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଇଥିଲେ ଏବଂ ସେ ଯୋଗ ଅଭ୍ୟାସ କରୁଥିଲେ। ତା ଭିତରେ ଯୋଉ ବାସ୍ତବିକ ଜିନିଷଟା ଘଟିଥିଲା, ମୁଁ ସେଇ ଜିନିଷଟାକୁ ଆପଣଙ୍କ ପାଖରେ କହୁଛି। କହୁଛନ୍ତି, ଏକ ମାସ ଯୋଗ କରିବା ପରେ, ଓନ୍ଲି 1 ମନ୍ଥ, ମୁଁ 18 ବର୍ଷିଆ ମହିଳା ପରି ଦେଖାଗଲି। ଆକୁ ସେ ପ୍ରୁଫ୍ କରୁଛନ୍ତି। ସେ ଯୋଉ କଥା କହୁଛନ୍ତି ତାକୁ ମଧ୍ୟ ପ୍ରୁଫ୍ କରୁଛନ୍ତି। ସେ କହୁଛନ୍ତି, ମୁଁ ଏକ ମାସ ଯୋଗ କରିବା ପରେ ମୁଁ 18 ବର୍ଷିଆ ମହିଳା ପରି ଦେଖାଗଲେଣି। ତାଙ୍କୁ ସେତେବେଳେ ଥିଲା 42 ଇୟର୍ସ। ସେତେବେଳେ ଯେ ଜାପାନରେ ଥିଲେ, ତାଙ୍କ ସହିତ ମିଳାମିଶା କରୁଥିଲେ, ସେ ଥରେ ଆସିଥିଲେ, ଆଶ୍ରମକୁ ଆସିଥିଲେ। ଜାପାନରେ ମୋ ସହିତ ରହୁଥିବା ଓ ମତେ ଆଗରୁ ଦେଖିଥିବା ଜଣେ ବ୍ୟକ୍ତି ଥରେ ଏଠାକୁ ଆସିଲେ, କିନ୍ତୁ ମତେ ଚିହ୍ନିବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଲା। ସେ ମୋତେ ପଚାରିଲେ, କିନ୍ତୁ ତୁମେ ପ୍ରକୃତରେ ତୁମେ କଣ ସେଇ? ମୁଁ କହିଲି, ନିଶ୍ଚିନ୍ତ ଭାବରେ ସେଇ। ଆଜିର ବକ୍ତବ୍ୟରେ ଯୋଉ ଆଲୋଚନାରେ ଉପସ୍ଥାପନ କରାଗଲା, ମା ଦୁର୍ଗାଙ୍କ ଠାରୁ ଆରମ୍ଭ କରିକି ଜଗତଜନନୀ ଶ୍ରୀମାଙ୍କ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଯାହା ସବୁ ଉପସ୍ଥାପନ କରାଗଲା, ଆମ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରୁଥିଲା। ଆମେ ନିଶ୍ଚିତ ଗୋଟିଏ ନୂତନ ରାଜ୍ୟରେ ନୂତନ ଦିଗ୍ଦର୍ଶନ ପାଇବା ପାଇଁକି ଆମେ ପ୍ରୟାସ ରଖିବା। ଶେଷରେ ଯୋଉ କଥାଟି କହିଲି, ଯୋଗ ସାଧନାରେ ଜଣେ ମାନୁଷୀ ତନ୍ୱୀ ପାଇଥିବା 42 ବର୍ଷୀୟା ମହିଳା, ସେ ମଧ୍ୟ 18 ବର୍ଷିୟା ମହିଳା ପରି ଦେଖାଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଥିବା ତାଙ୍କ ସାଥୀ ତାଙ୍କୁ ସେ ଚିହ୍ନି ପାରୁନଥାନ୍ତି। ତେଣୁ ୟା ଦେହରୁ କଣ ଆମେ ପ୍ରମାଣ ପାଉଛେ, ଆମେ ନିଜକୁ ପଚାରିବା। ମା ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଯେଉଁ ରାସ୍ତା ଦେଖାଇଛନ୍ତି, ଯେଉଁ କଥା ଆମକୁ ସବୁ କହିଯାଇଛନ୍ତି, ଯାହାକୁ ସେ ପ୍ରମାଣିତ କରି ଦେଖେଇଛନ୍ତି ଆମ ସାମ୍ନାରେ, ଆମେ ସେଇ ଧାରାରେ ଚାଲିବା ପାଇଁକି ଯଦି ପ୍ରୟାସ କରିବା, ତାହେଲେ ଏଇ ପୂର୍ଣ୍ଣ ଯୋଗ ସାର୍ଥକ ହେବ। ଦିବ୍ୟ ଜନନୀଙ୍କୁ, ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଇକି ଆଜିର ବକ୍ତବ୍ୟକୁ ଏଇଠାରେ ସମାପ୍ତ କରୁଛି। ବନ୍ଦେ ମାତରମ୍।